ବଡ଼ବିଲ_ରେ_ସତ୍ୟସାଇ_ସେବା_ସମିତିର_ମହାପ୍ରଭୁ_ଜଗନ୍ନାଥଙ୍କ_ବିଗ୍ରହ_ପ୍ରତିଷ୍ଠା_ଉତ୍ସବ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତରେ ଥିବା ସତ୍ୟସାଇ ସେବା ସମିତିଠାରେ କୋଟି କୈବଲ୍ୟନାଥ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ପରିପ୍ରେକ୍ଷୀରେ ମାରୱାଡ଼ି ସମାଜ ନିକଟ ଶିବ ମନ୍ଦିରରୁ ମହିଳାମାନେ ପୂଜାର୍ଚ୍ଚନା କରି କଳସରେ ପାଣି ଧରି ଶୋଭାଯାତ୍ରା ଯାଇ ସତ୍ୟସାଇ ସେବା ସମିତିଠାରେ ପହଞ୍ଚି କଳସ ସ୍ଥାପନ ପରେ ଯଥାବିଧି ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠା ପାଇଁ ପୂଜାର୍ଚ୍ଚନା ଏବଂ ହୋମଯଜ୍ଞ କରାଯାଇଥିଲା। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି
ଯେଉଁ ରହିଛି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ରହିଛି ନୀତିକାନ୍ତି କି ପ୍ରଭୁ ଜଗନ୍ନାଥଙ୍କର 56 ଯେଉଁ ଭୋଗ ଲାଗେ ନୀତି
ଭଗବାନ ଜଗନ୍ନାଥଙ୍କର ନିୟମ ଅନୁସାରେ ଯେ ଜଗନ୍ନାଥ ମନ୍ଦିରରେ ଯେମିତି ପ୍ରତିଷ୍ଠା ହୁଅନ୍ତି, ଇଏ ହେଲେ ପତିତ ପାବନ।
ନୀତିକାନ୍ତ ହୁଏ।
ଏଥିରେ କେବଳ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରାଯାଉଛି। ତେଣୁ ତାଙ୍କର ଯେଉଁ ନୀତିକାନ୍ତି ରହିଛି, ଯେଉଁ ନିୟମ କାନୁନ ଯେଉଁ ହିସାବରେ ପୁରୀରେ ହୁଏ, ଆମେ ଚେଷ୍ଟା କରିବୁ ସେ ଅନୁସାରେ ଦୈନନ୍ଦିନ କାର୍ଯ୍ୟକ୍ରମ କରିବା ପାଇଁ। ଏବଂ ତା ସହିତ ବାବା ସତ୍ୟସାଇ ବାବା ସଂଗଠନର ଯେଉଁ ସମସ୍ତେ ସଭ୍ୟମାନେ ଅଛନ୍ତି, ସମସ୍ତଙ୍କର ଆଗ୍ରହ ରହିଛି ଦୈନିକ ଜଣେ ବ୍ରାହ୍ମଣ ଏଠି ରହିବେ ଏବଂ ବ୍ରାହ୍ମଣ ତାଙ୍କ ନୀତିକାନ୍ତି କେମିତି ହେବ ଏବଂ କେମିତି ନୀତିକାନ୍ତିରେ କୌଣସି ତ୍ରୁଟି ନ ହେବ, ସେ ପାଇଁ ଚେଷ୍ଟା କରିବେ। ଏବଂ ସମସ୍ତଙ୍କର ମଙ୍ଗଳ ପାଇଁ, ବିଶେଷ କରି ବଡ଼ବିଲ ସହିତ ସାରା ବିଶ୍ୱର ମଙ୍ଗଳ ପାଇଁ ଜଗନ୍ନାଥଙ୍କୁ ଏଠି ପତିତ ପାବନ ହିସାବରେ ପ୍ରତିଷ୍ଠା କରାଯାଉଛି। ସେହି ପତିତ ପାବନ ହେଉଛନ୍ତି ସାଇ ଜଗନ୍ନାଥ। ସେ ସାଇ ଜଗନ୍ନାଥଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଯେମିତି ଶୃଙ୍ଖଳା ରୂପରେ ବି ହୋଇପାରିବ, ଶୃଙ୍ଖଳିତ ହୋଇପାରିବ, ସମସ୍ତେ ତାଙ୍କ ପ୍ରତି ଆଗ୍ରହ ପ୍ରକାଶ କରିପାରିବେ ଏବଂ ଭକ୍ତ ସମସ୍ତେ ଭାବବିହ୍ୱଳ ହୋଇ ସାମାଜିକ କର୍ମରେ ଲୋକଙ୍କର କଲ୍ୟାଣ ସାଧନା କରିବେ, ସେଇ ପାଇଁ ଏ ବିଗ୍ରହ ପ୍ରତିଷ୍ଠା କରାଯାଉଛି।
ଧନ୍ୟବାଦ।